ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆଜି ହେଉଛି ସଣ୍ଡେ, ପୁଣି ଆଜି ମୁଁ ବାହାରି ଯାଇଛି ଗୋଟେ ସଣ୍ଡେ ରାଇଡ଼୍ରେ। ଥଣ୍ଡା ବହୁତ ହେଉଛି ଭାଇ, 13 ଡିଗ୍ରୀ ଅଛି। ମୁଁ ସକାଳେ 5ଟା ବେଳେ ଉଠିଲା ବେଳେ ମାନେ ଏତେ ଥଣ୍ଡା ହେଉଥିଲା, ଫ୍ଲୋର୍ ଗୁଡ଼ା ପୁରା ମାନେ କ'ଣ କହିଲେ ମାନେ ବରଫ ଉପରେ ଚାଲିଲା ଭଳିଆ ଲାଗୁଥିଲା। ବହୁତ ଥଣ୍ଡା ଅଛି। ମାନେ ଆମର ଯେଉଁ ସିକ୍ୟୁରିଟି ଅଛି ଆପାର୍ଟମେଣ୍ଟର, ସେ କହୁଛି ସାର୍ ଆଉ ରାତିରେ ଡ୍ୟୁଟି କରି ହେଉନି, ଠିଆ ହେଇ ହେଉନି, ଏତେ ଥଣ୍ଡା ହେଉଛି। ମାନେ ଭାବିନିଅ ମାନେ କେତେ ଥଣ୍ଡା ବଢ଼ିଲାଣି, ଆହୁରି ବାକି ଅଛି। ପୁଣି ଜାନୁଆରୀ ଫାର୍ଷ୍ଟ ଆଡ଼କୁ ବେଶୀ ଥଣ୍ଡା ହୁଏ, 7-8 ଡିଗ୍ରୀ ବୋଧେ ହେଇଯିବ ସେତେବେଳେ। ଦେବି ଆଜି ବହୁତ ଥଣ୍ଡା। ମାନେ ମୁଁ ଯେଥର ଏଇ ବର୍ଷର 2020ର ସଣ୍ଡେ ରାଇଡ଼୍ରେ ବାହାରିଛି, ସବୁଠୁ ଅଧିକା ଥଣ୍ଡା ଆଜି ମୋତେ ଫିଲ୍ ହେଉଛି। ଆଜି ମାନେ ଜିନ୍ସ ଫିନ୍ସ କିଛି କାମ କରୁନି, ଜ୍ୟାକେଟ୍ ଫ୍ୟାକେଟ୍ ତ ଅଛି, ସେସବୁ ମ୍ୟାନେଜ୍ ହେଇଯାଉଛି। ଗ୍ଲୋଭ୍ସଟା ବି ଆଜି ମୁଁ ଚେଞ୍ଜ କରିଦେଇଛି, ଆର ଗ୍ଲୋଭ୍ସ ମୁଁ ଜାଣିଛି କାମ କରିବିନି ଏତେ ଥଣ୍ଡାରେ, ସେଥିପାଇଁ ଆଜି ଚେଞ୍ଜ କରିଦେଇଛି, ତ ଥଣ୍ଡାରୁ ଟିକେ ବଞ୍ଚିଯିବା। ଏନିୱେଜ୍, ଆଜି ଆମେ ଯାଉଛେ କୁଆଡ଼େ, ହେଉଛି ଅଂଶୁପା ଲେକ୍। ମୁଁ ବହୁତ ଦିନରୁ ମାନେ ଲକଡାଉନ୍ ପୂର୍ବରୁ ପ୍ଲାନ୍ କରିଥିଲି ଏ ଅଂଶୁପା ଯିବି ବୋଲି, କିନ୍ତୁ ଯାଇ ହେଲାନି। ତ ଆଜି ଫାଇନାଲି ମୁଁ ବାହାରୁଛି। ଏଠୁ ପାଖାପାଖି 53 କିଲୋମିଟର ଦେଖାଉଛି, ଯିବା ଆସିବା ରଫଲି 110 କିଲୋମିଟର ହେଇଯିବ। ତ ଏବେ ବାହାରିବା। ଆଉ ସକାଳେ ପୁରା ଠିକ୍ସେ ହେଇନି, ଟିକେ ଡେରି, ଟିକେ ଆଲୁଅ ମାନେ ସନରାଇଜ୍ ହେଲା ପରେ ଫୁଟେଜ୍ ଗୁଡ଼ା କ୍ଲିପ୍ସ ଗୋପ୍ରୋରେ ରେକର୍ଡ଼ କରି ଆରମ୍ଭ କରି। ଦେଖ ଏବେ ପଛ ଆଡ଼ୁ ଗାଡ଼ି ଆସୁଛି, ତାର ହେଡ଼ଲାଇଟ୍ ଜଳୁଛି, ତ ଭାବିପାରିବ ଯେ ସକାଳ ପୁରା ଠିକ୍ସେ ହେଇନି। ତ ଠିକ୍ ଅଛି, ଚାଲ ବାହାରିବା ଏବେ। ଥଣ୍ଡାଟା ଏତେ ଜୋର ଲାଗୁଛି ଯେ ମୁଁ ଗୋପ୍ରୋର ବଟନ୍ଟା ଦବୁଛି, ହେଲେ ଅନ୍ ହେଉଛି କି ନାହିଁ କିଛି ଜଣାପଡ଼ୁନି, ମାନେ ସେନ୍ସେସନ୍ଟା ଫିଲ୍ ହେଇପାରୁନି। ଓ ହଉ ଠିକ୍ ଅଛି, ଆଜିର ରୁଟ୍ ମ୍ୟାପ୍ଟା ହେଇଯାଉଛି, ଏଠୁ ଆମେ ଯିବା ସିଧା ଚନ୍ଦକା, ଚନ୍ଦକାରୁ ବାରଙ୍ଗ, ବାରଙ୍ଗରୁ ଯିବା ବାଙ୍କି ରୁଟ୍, ବାଙ୍କି ରୁଟ୍ ଫଲୋ କରିବା ଆଜି। ଲାଷ୍ଟ ବ୍ଲଗ୍ ଯେଉଁମାନେ ଦେଖିଥିବ ଦେବୀ ଦ୍ୱାରା, ସେଇ ରୁଟ୍ଟା ହିଁ ଫଲୋ କରିବା। କିନ୍ତୁ ଦେବୀ ଦ୍ୱାର ପାଖ ବାଟ ଥିଲା, କିନ୍ତୁ ଆମେ ଆଜି ଆହୁରି ଅଧିକା ବାଟ ଯିବା। ତ ଯେଉଁମାନେ ବି ଦେବୀ ଦ୍ୱାର ବ୍ଲଗ୍ଟା ଦେଖିନ, ଯାଇକି ଚେକ୍ ଆଉଟ୍ କରିଦିଅ। ଆଉ ସେ ଲୋକେସନ୍ଟା ବି ବହୁତ ବଢ଼ିଆ ଲୋକେସନ୍, ସେଇଟା ଯାଇକି ବି ଭିଜିଟ୍ କରିବା ବି କଥା। ପିକନିକ୍ ଫିକନିକ୍ କରିବା ଯଦି ପ୍ଲାନ୍ ଅଛି ଆଗକୁ, ସେଠି ଯାଇକି କରିପାରିବ। ପାଖ ବାଟ, ସବୁ ଜିନିଷର ସୁବିଧା ବି ଅଛି। ଓ ଥଣ୍ଡା ଥଣ୍ଡା, ମାନେ ଦେହଟା ପୁରା ଥରି ଯାଉଛି। ଲାଇନା ଫାଇନା କିଣିବାକୁ ପଡ଼ିବ ଲାଗୁଛି ଆଜି। ମାନେ ଥଣ୍ଡା କେତେ ଜୋର ଅଛି ଯଦି ଜାଣିବାର ଅଛି, ରୋଡ଼ ସାଇଡ଼୍ରେ ଯେଉଁ ଫୁଟେଜ୍ ଗୁଡ଼ା ମୁଁ ଦେଖାଉଛି ଦେଖ, ମାନେ ଲୋକମାନେ ମାନେ ସବୁ ଜାଗାରେ ପ୍ରାୟ ପ୍ରତି ଗୋଟେ ଗୋଟେ କିଲୋମିଟରରେ ନିଆଁ ଫିଆଁ ଜଳିକି ଠିଆ ହେଇଯାନ୍ତି। ମାନେ ଥଣ୍ଡା, ଏଇ ଲୋକଟାକୁ ଦେଖ, ମସ୍ତ ପୁରା ପିଠିକୁ। ମୋତେ ବି ଇଚ୍ଛା ହେଉଛି ଟିକେ ନିଆଁ ପାଖରେ ଠିଆ ହେଇଯାନ୍ତେ ଯେ, କିନ୍ତୁ ସେମିତି ହେଲେ ଆଜି ଦିନର ପୁରା ସେଡ୍ୟୁଲ୍ ଗଡ଼ବଡ଼ ହେଇଯିବ। କାହିଁକିନା ଆଜି ମୋତେ ସେଇଠୁ ଫେରିଲା ପରେ ପୁଣି ଯିବାର ଅଛି ଯାଜପୁର, ଯାଜପୁରରୁ ପୁଣି ଯାଇକି ଫେରିବି, ଫେରିଲା ପରେ ଦୁଇଟା ଯାକ ଭିଡ଼ିଓ ଏଡ଼ିଟ୍ କରିବାର ଅଛି ମୋର। ଏଇ ଥଣ୍ଡାକୁ କାଟିବା ପାଇଁ ସବୁଠୁ ବେଷ୍ଟ ଜିନିଷ ହେଉଛି ସାଇକ୍ଲିଂ। ଏତେ ଦେହରେ ଗରମ ଆସିବ ଯେ ଆଉ କିଛି ଜ୍ୟାକେଟ୍ ଫ୍ୟାକେଟ୍ ଦରକାର ପଡ଼ିବନି। ତାପରେ ସେକେଣ୍ଡ ହେଉଛି ବ୍ୟାଡ଼ମିଣ୍ଟନ। ବ୍ୟାଡ଼ମିଣ୍ଟନ ଖେଳିଲେ ତ ଛାଡ଼, ଆଉ କିଛି ଦରକାର ନାହିଁ। ଆଉ
Rage on that beat, going crazy.
Sunrise ହେଇଗଲା, ସନରାଇଜ୍ ହେଇଗଲା। ଫୁଟେଜ୍ ଦେଖାଯାଉଛି ନା ଦେଖାଯାଉନି ଜଣା ନାହିଁ। ଆମେ ପହଞ୍ଚିଗଲେ ବାରଙ୍ଗ, ଏବେ ନେକ୍ସଟ ଯିବା ନରାଜ। ଆମେ ପହଞ୍ଚିଗଲେ ତ୍ରିଶୁଳିଆ। ତ୍ରିଶୁଳିଆରୁ ଏବେ ଆମେ ଯିବା ଲେଫ୍ଟ ଟର୍ନ। ଲେଫ୍ଟ ଟର୍ନ ପାଖରେ ଜଷ୍ଟ ଲେଫ୍ଟ ଟର୍ନ କଲା ପରେ ମାନେ କେତେ 50 ମିଟର ପରେ, 50 ନା 100 ମିଟର ପରେ ରାଇଟ୍ ସାଇଡ଼୍ରେ ଗୋଟେ ପେଟ୍ରୋଲ ଟାଙ୍କି ଅଛି, ସିଏ ଭଲ ତେଲ ଦିଏ। ମୁଁ ଲାଷ୍ଟ ଟାଇମ୍ ସେଇଠି ପକେଇଥିଲି, ନର୍ମାଲ୍ ତ ମୁଁ ଭୁବନେଶ୍ୱରରେ ପକେଇଦିଏ, କିନ୍ତୁ ସେଇଠି ପକେଇଥିଲି, ମୋତେ କାହିଁ ଲାଗିଲା ଭଲ ଦେଉଛି। ତ ଆଜି ବି ସେଠି ପକେଇଦେବା, ତେଲ ଅଛି, ଷ୍ଟିଲ୍ ଟିକେ ବ୍ୟାକଅପ୍ ରହୁ ଆଉ। ହଁ, ଏଇଟା ହେଉଛି ଭାରତ ପେଟ୍ରୋଲିୟମ୍, ରାଇଟ୍ ସାଇଡ଼୍ରେ ଅଛି। ଓ ଭାଇ, ପୁରା ରକେଟ୍ ଭଳିଆ ଉଡ଼ିକି ଯାଉଛନ୍ତି ଆଉ ଧୂଳି ଉଠିଦେଲେ ମାରିଲା, ବ୍ରେକ୍ ମାରୁଛି ମାରୁଛି, ଧରୁନି ଆଉ। ଏ ଭାଇ, ଏ ତ ପୁରା ଉଡ଼ିକି ଆସିଲା। ସାଉଣ୍ଡଟା ଶୁଣୁଛ ତ? ତାର ଡ୍ରମ୍ ଫ୍ରମ୍ ନା ଡିସ୍ ବ୍ରେକ୍ ତ ଜାଣିନି, ପୁରା ଖାଇଯାଇଛି ଲାଗୁଛି ଆଉ। ହଉ, ଏଇଠୁ ଆମେ ରୁଟ୍ ଚେଞ୍ଜ କରିବା, ଲେଫ୍ଟ ବାଙ୍କି ରୁଟ୍କୁ ନେବା। ଏଠୁ ବାଙ୍କି ହେଉଛି 29 କିଲୋମିଟର, ରାଇଟ୍ ହେଉଛି ମୁଣ୍ଡୁଳି। ମୁଣ୍ଡୁଳି ପଟେ ବି ଅଂଶୁପା ଲେକ୍ ଅଛି, କିନ୍ତୁ ସେଇଟା ବହୁତ ବାଟ ଅଧିକା ହେଇଯିବ। ତ ଆମେ ସେପଟେ ନ ଯାଇକି ଏପଟେ ଯେଉଁ ବଢ଼ିଆ ରାସ୍ତା ଅଛି। ଏତେ ସାଉଣ୍ଡ ହେଉଛି, କ'ଣ ମୁଁ କମେଣ୍ଟ୍ରି କରିବି? ତ ଇଏ ବି ମୋ ରୁଟ୍ରେ ଯିବାର ଥିଲା। ଭାଇମାନେ, ଏଇଠୁ ରାଇଟ୍ ତଳକୁ ଗଲେ ଦେବୀ ଦ୍ୱାରା ପଡ଼ିବ। ଲାଷ୍ଟ ଯେଉଁ ବ୍ଲଗ୍ ହେଇଥିଲା, ଲାଷ୍ଟ ତ ବ୍ଲଗ୍ ନାହିଁ, ଲାଷ୍ଟ ସଣ୍ଡେ ରାଇଡ଼୍ ଏଇଠିକି ଆସିଥିଲି। ବଢ଼ିଆ ଲୋକେସନ୍, ନିଶ୍ଚୟ ଆସିବେ। ତ ଆମେ ଏଥର ଆହୁରି ଆଗକୁ ଯିବା। ସେ ଗୋଟେ ଡାଇଭରସନ୍, କୁଆଡ଼େ ଯିବା? ଭାଇ, ବାଙ୍କି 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 ବାଙ୍କି, ଅଂଶୁପା ଲେକ୍, ଅଂଶୁପା ଲେକ୍ ହେଉଛି। ଆମେ ଯିବା ଅଂଶୁପା। ଆଚ୍ଛା, ଏଠି ଦେଖାଉଛି ଅଂଶୁପା ଲେକ୍ 4.50, ମାନେ ରାଇଟ୍ ଡାଇରେକ୍ସନ୍ ଦେଖାଉଛି। ଆଠଗଡ଼, ନରସିଂହପୁର, ସମ୍ବଲପୁର, ସିଧା ହେଲେ ବାଙ୍କି। ଆଁ, ନା ନା ଭାଇ, ମୁଁ ତ ଯାଉଛି ଅଂଶୁପା। ହଁ। କ'ଣ କହିଲେ ମଉସା? ନା ନା, ବାଙ୍କି ନାହିଁ, ମୁଁ ଅଂଶୁପା ଯାଉଛି। ହଁ, ବାଙ୍କି ଯାଇଥିଲେ ନେଇଯାଇଥାନ୍ତି। ଭାଇ, ପୁରା କମେଡ଼ି ହେଇଗଲା। ମୁଁ ସେଇଠି ରହିଲି ଲୋକେସନ୍ ଦେଖିବା ପାଇଁ, ସେ ମଉସା ଭାବିଲେ ମୁଁ ତାଙ୍କୁ ଲିଫ୍ଟ ଦେବା ପାଇଁ ରହିଛି। ସେ ଆସିକି ମୋ ପଛପଟେ ଗାଡ଼ିରେ ଠିଆ ହେଇ କହୁଛନ୍ତି, "ଭାଇ, ବସିବି?" ମୁଁ କହିଲି, "ନାଇଁ ଭାଇ, ମୁଁ ଯାଉଛି ଅଂଶୁପା।" ହୁଏ ହୁଏ, ଏମିତି କମେଡ଼ି ହୁଏ ଭାଇ। ନୂଆ ବସ୍ଟା ଆଉ ଜଲ୍ଦି ଆସିଲା, ଏଇଟା ଗୋଟେ ଲାଭ। ଆଉ ବ୍ରିଜ୍ରେ ନାହିଁ ଟୋଟାଲ୍ ଭିଡ଼ ନାହିଁ, ନହେଲେ ପ୍ରାୟ ମୁଁ ଦେଖିଛି ଇଭିନିଂ ଟାଇମ୍ରେ ପୁରା ଏଇଠି ଖଟି ଜମୁଥାଏ। ଲମ୍ବା ବ୍ରିଜ୍ଟା ନା। ଯିବା, ସେଣ୍ଟର ପଏଣ୍ଟ ରହିବା। ଏଠି ତ ପାଣି ଫାଣି କିଛି ନାହିଁ, ଆଉ ପାଣି ଟୋଟାଲ ଶେଷ। ଲମ୍ବା ବ୍ରିଜଟା। ଆଉ ଟିକେ ଯିବା ଆଗକୁ, ମଝି ଆସିନି ଏପର୍ଯ୍ୟନ୍ତ। ନୋ, ଆହୁରି ଆଗକୁ ଯିବା।
ବର୍ତ୍ତମାନ ମୁଁ ଅଛି ମହାନଦୀ ବ୍ରିଜ୍ ଉପରେ, ମାନେ ଏଇଟା କଟକ ମହାନଦୀ ନୁହେଁ, ଏଇଟା ହେଉଛି ଅଂଶୁପା ଲେକ୍ର ଜଷ୍ଟ 4 କିଲୋମିଟର ପୂର୍ବ ମହାନଦୀ ବ୍ରିଜ୍ ଉପରେ। କିନ୍ତୁ ଏଇ ମହାନଦୀ ବ୍ରିଜ୍ ଟୋଟାଲ୍ ପାଣି ହିଁ ନାହିଁ, ମାନେ ପାଣି ପୁରା ଡ୍ରାଏ। ସେ ଦୂରରେ ଦେଖାଯାଉଛି, ସେଇଟା ବି କ୍ୟାମେରାରେ କ୍ୟାପଚର୍ ହେଇପାରିବନି, କାହିଁକିନା କୁହୁଡ଼ି କୁହୁଡ଼ି ଅଛି। ଏବେ ସନରାଇଜ୍ ଜଷ୍ଟ କିଛି ସମୟ ପୂର୍ବରୁ ହେଇଛି। ଏଠି ଠିଆ ହେବା ପାଇଁ ଭଲ ଲାଗୁଛି, କାହିଁକିନା ଏଠି ଟିକେ ଥଣ୍ଡାକୁ ଟିକେ କାଟି ପାରୁଛି ମୁଁ। ଏ ବ୍ରିଜଟା ମାନେ କାଫି ଲମ୍ବା ବ୍ରିଜ୍, ଆଉ ଯେତେବେଳେ ଟ୍ରକ୍ ଗୁଡ଼ା ପାସ୍ କରୁଛି, ମାନେ ବ୍ରିଜଟା ପୁରା ହଲୁଛି, ଲାଗୁଛି ଯେ ଏଇ ଯେଉଁ ସ୍ଲାବ୍ ଗୁଡ଼ା ପଡ଼ୁଛି ଯେମିତି ପୁରା ତଳକୁ ଧସକିଯିବ। ତ ଏଇ ଲୋକେସନ୍ର ଟିକେ ମୁଁ ୱାକ୍ ରାଉଣ୍ଡ ଦେଖେଇ ଦେଉଛି, ଟିକେ ସିନେମାଟିକ୍ ସର୍ଟସ୍ ଦେଖ, ତାପରେ ଏଇଠୁ ବାହାରିବା, ଆଉ ଟାଇମ୍ ଲ୍ୟାପ୍ସର ବି ଟିକେ ମଜା ନିଅ। ଚલો ଚલો, ଏଠୁ ଯିବା, ଲେଟ୍ ହେଇଗଲାଣି। ନେକ୍ସଟ ଲୋକେସନ୍ ଅଂଶୁପା ଲେକ୍। ଚଲୋ, let's go. ତ ଏଇଠି ପୁଣି ରୁଟ୍ ଡାଇରେକ୍ସନ୍ ଦେଖାଉଛି ଯେ ସିଧା ଅଛି ଆଉ 2 କିଲୋମିଟର ହେଉଛି ଅଂଶୁପା ଲେକ୍। ରାଇଟ୍ ନା ସିଧା ଗଲେ 240 ହେଉଛି ସମ୍ବଲପୁର। ୱାଓ, ଆଜି ବୋଧେ ସେଇଠି ଗୋଟେ ପିକନିକ୍ ଫିକନିକ୍ କି କ'ଣ ଚାଲିଛି, ପୁରା ପ୍ରବଳ ଭିଡ଼। Welcome to pristine beauty of paradise on Orissa, Ansupa. ଆଚ୍ଛା, ଏଇଠୁ welcome direction ଆସିଗଲାଣି। ମୁଁ ପ୍ରାୟ 2 ବର୍ଷ ପୂର୍ବରୁ ଗୋଟେ ଆମର ଯେଉଁ ABC rider groups ମାନଙ୍କ ସହିତ ଆସିଥିଲି, ତାପରେ ଆଉ ଆସିନି ଏପଟେ। ଆଉ ଏଣ୍ଟ୍ରି କରିବା ପାଇଁ ଦେଉଛନ୍ତି ନା ଦେଖିବାକୁ ପଡ଼ିବ, ନ ଦେଉଥିଲେ ପୁରା ଫ୍ଲପ୍ ହେଇଯିବ ରେ ବାବା। ଟାଇମ୍ ବି ଲସ୍, ଟାଇମ୍ ଲସ୍ କ'ଣ, ଗୋଟେ ରାଇଡ଼୍ ହେଇଗଲା, କିନ୍ତୁ ଭିତରକୁ ନ ଗଲେ ମଜା ଆସିବ ନାହିଁ। ଫୁଟେଜଟା ଦେଖିବ କେମିତି? ଏଣ୍ଟ୍ରି ଗେଟ୍ଟା କେଉଁ ପଟେ ମ? ଓ ହଉ, ଆରେ ବାহ, ହଁ, ମୁଁ କ'ଣ ଶୁଣିଥିଲି ଏଠି 50 ଟଙ୍କାରେ ଭଲ ବୋଟିଂ କରିବା ପାଇଁ ମିଳେ। ଦେଖିବା ଆଜି ଯଦି ବୋଟିଂର ଯଦି ଅପସନ୍ ଥିବ, ବୋଟିଂ ଗୋଟେ କରିବା। କିନ୍ତୁ ମୋର ତ କେହି ପାର୍ଟନର୍ ନାହାନ୍ତି, ଏତେ ଏକୁଟିଆ କରିବାକୁ ପଡ଼ିବ, ନହେଲେ କାହାକୁ ଗୋଟେ ପାର୍ଟନର୍ ବନେଇବାକୁ ପଡ଼ିବ। ଆଉ ସରଣ୍ଡାଗଡ଼, ସରଣ୍ଡାଗଡ଼ ଭଲ ଲୋକେସନ୍ଟା ମ, ହେଲେ ୟାର ଏଣ୍ଟ୍ରିଟା କେଉଁ ପଟୁ? ଓ ହଉ, ଏଇଟା ହେଉଛି ଏଣ୍ଟ୍ରି। ଭାଇରେ, ଇଏ ତ ଲାଗୁଛି କ'ଣ ବନ୍ଦ ଅଛି ଅଂଶୁପାର। ଏଣ୍ଟ୍ରି ଗେଟ୍ ୱିକେଟ୍ 30 ମିଟର। ଭାଇ, ଗେଟ୍ଟା ଚେଞ୍ଜ ହେଇଯାଇଛି ବୋଧେ। ଭାଇ, ୟାର ଏଣ୍ଟ୍ରି ଗେଟ୍ଟା ଚେଞ୍ଜ ହେଇଯାଇଛି କି? ଏପଟୁ ନାହିଁ ଆଉ ଖୋଲା ରହୁଛି ତ। ତ ଏଇଟା ଥିଲା ପୁରୁଣା ଏଣ୍ଟ୍ରି ଗେଟ୍।
ମନ୍ଦିର ପାଖରେ ଏଇଟା ପୁରା ଆଗରୁ ଥିଲା ନା? ନା, ଏଇଠୁ ଏଣ୍ଟ୍ରି ନଥିଲା କି ଆଗରୁ? କେବେଠୁ? ଓହୋ, ହଉ, ଧନ୍ୟବାଦ। ତ ପୁରୁଣା ଏଣ୍ଟ୍ରି ଗେଟ୍ଟା ଏବେ ଚେଞ୍ଜ ହେଇଯାଇଛି। ଏଣ୍ଟ୍ରି ଗେଟ୍ଟା ଏବେ ନୂଆ ଆଉ ଗୋଟେ ଅଛି କ'ଣ ସେ ଭାଇ କହିଲେ, ଦେଖିବା। ଦେଖୁଛି 300 ମିଟର। ଭାଇ, କୁଆଡ଼େ କୁଆଡ଼େ ଚେଞ୍ଜ ଚାଞ୍ଜ ହେଇଗଲାଣି ଭାଇ। ମୋତେ କାହିଁ ଲାଗୁଛି ଏଇଠି ବହୁତ ସମୟ ଆଜି ଲାଗିବ। ଲାଗିଲେ ଲାଗିବ, କିନ୍ତୁ ଆଜି ଫୁଟେଜଟା ଭଲ କଭର୍ କରିବା। ଭାଇ, ଏଠି କେଉଁଠି 300 ମିଟର, 3 ପ୍ରକୃତି ଉଦ୍ୟାନ ଅଂଶୁପା 300 ମିଟର। ତାହେଲେ ମୁଁ ଅଧିକା ବାଟ ଆସିଗଲି। ଆଉ ଟିକେଟ୍ କାଉଣ୍ଟରଟା କେଉଁଠି କିରେ? ଆଚ୍ଛା, ଏଇପଟୁ କି? ଓହୋ ଭାଇ, ଏଣ୍ଟ୍ରି ଗେଟ୍ଟା କେଉଁ ପଟୁ? ଟିକେଟ୍ କାଉଣ୍ଟର ଓ ଚେଞ୍ଜ ହେଇଯାଇଛି କି?
ହଁ।
ଓହୋ।
ସେ କେହି ଆସିନଥିବେ ଏବେ।
କେତେବେଳେ ଖୋଲୁଛି?
9ଟା ପରେ, 9ଟା ବେଳକୁ।
ଓକେ।
ଦେଖନ୍ତୁ, ସିକ୍ୟୁରିଟି ଥିବେ ଯଦି।
ହଉ। ସେ ଭାଇ କହୁଛନ୍ତି 9ଟାରେ ଆସିବେ। ଭାଇ, ଗଲା ଥର ତ 9ଟା ନା, ମୁଁ ତ ଆଗରୁ ଆସିଥିଲି। ଗାଡ଼ି ଫାଡ଼ି ରଖିବା ସୁବିଧା କେଉଁଠି? ଭାଇ, ପାର୍କିଂଟା କେଉଁଠି? ତ ଇଏ ହେଉଛି ଟୋଟାଲ ପାର୍କିଂ ଏରିଆ। ଏଠି ଆମେ ବାଇକ୍ଟା ରଖିଦେଇକି ଯିବା ଆଉ।
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।